ବଲାଙ୍ଗୀରରେ ଡବଲ ମର୍ଡର, ଶାଶୁ ବୋହୂଙ୍କୁ ନିର୍ମମ ହତ୍ୟା। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ନୂଆପଡ଼ାରେ ଶାଶୁ ବୋହୂଙ୍କ ହତ୍ୟା କରି ଫେରାର ହୋଇଯାଇଛି ଦୁର୍ବୃତ୍ତ। ତେବେ କିଏ ଓ କାହିଁକି ହତ୍ୟା କଲା ସେ ନେଇ କାରଣ ଖୋଜୁଛି ପୋଲିସ। ଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି ଯେ ବଲାଙ୍ଗୀରରେ ଡବଲ ମର୍ଡର ଘଟଣା ସାମ୍ନାକୁ ଆସିଛି। ଶାଶୁ ବୋହୂଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ନୂଆପଡ଼ାରେ ଶାଶୁ ବୋହୂଙ୍କୁ ହତ୍ୟା କରି ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ତେବେ କିଏ କାହିଁକି ଶାଶୁ ବୋହୂଙ୍କୁ ହତ୍ୟା କଲା ତାର କାରଣ ଖୋଜୁଛି ପୋଲିସ। ଶାଶୁ ବୋହୂଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ବଲାଙ୍ଗୀରରୁ ଆମ ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ପୁରା ଘଟଣାକ୍ରମ କଣ ରହିଥିଲା?
ହଁ, ନିଶ୍ଚିତ ଭାବରେ କହିବା ଦୀପ୍ତି, ଏକ ଚାଞ୍ଚଲ୍ୟକର ଖବର। କାରଣ ତୁଷୁରା ଥାନା ଯୋଉ ନୂଆପଡା ଗାଁ ରହିଛି, ନୂଆପଡା ଗାଁରେ ଶାଶୁ ବୋହୂଙ୍କ ମୃତଦେହ ଉଦ୍ଧାର ହୋଇଛି ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ତ ଏଇଥିରୁ ଗୋଟିଏ ପ୍ରକାର ଅନୁମାନ କରାଯାଉଛି ଶାଶୁ ବୋହୂକୁ କୋଉ ଦୁର୍ବୃତ୍ତ ହତ୍ୟା କରି ସେଇ ଜାଗାରୁ ଫେରାର ମାରିଛନ୍ତି ଏବଂ ଯୋଉଭଳି ଭାବରେ ମୃତଦେହ ପଡିଛି ସେଇଥିରୁ ଅନୁମାନ କରାଯାଉଛି, ତାର ପାରିପାର୍ଶ୍ୱିକ ସ୍ଥିତିରୁ ଅନୁମାନ କରାଯାଉଛି ଏକ ହତ୍ୟାକାଣ୍ଡ ଘଟିଛି। ଏନେଇ ଘଟଣାସ୍ଥଳକୁ ତୁଷୁରା ପୋଲିସ ପହଞ୍ଚିଛି ଏବଂ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ କିଏ ହତ୍ୟା କଲା, କାହିଁକି ହତ୍ୟା କଲା ଏବଂ କେଉଁଭଳି ଭାବରେ
ସୂଚନା ଦେଲେ, ଘଟଣାସ୍ଥଳରେ ବର୍ତ୍ତମାନ ତୁଷୁରା ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ହତ୍ୟାକାଣ୍ଡ ଘଟିଛି ବୋଲି ଯାହା ସ୍ପଷ୍ଟ ଅନୁମାନ କରାଯାଉଛି। ତେବେ ପଡ଼ୋଶୀ ଆଖପାଖ ଘର ଲୋକଙ୍କୁ ପୋଲିସ ବର୍ତ୍ତମାନ ପଚରାଉଚରା କଲାଣି କି? କଣ ତଥ୍ୟ ଏନେଇ କିଛି ପ୍ରାଥମିକ ସ୍ତରରେ ସାମ୍ନାକୁ ଆସୁଛି କି?
ହଁ, ନିଶ୍ଚିତ ଭାବରେ କହିବା ଦୀପ୍ତି, ବର୍ତ୍ତମାନ ଯେହେତୁ ତୁଷୁରା ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛି ଏବଂ ତାଙ୍କ ପଡୋଶୀଙ୍କ ସହିତ ଆଲୋଚନା କରୁଛି, ପଚାରୁଛି ଏବଂ ଯୋଉ ଜାଗାରେ ମୃତଦେହ ପଡିଛି ସେଇ ଜାଗାକୁ ବର୍ତ୍ତମାନ ସୁଦ୍ଧା କେହି ଯାଇନାହାନ୍ତି ଏବଂ ଯାହା ସୂଚନା ରହିଛି ବରିଷ୍ଠ ଅଧିକାରୀ, ପୋଲିସର ଅଧିକାରୀ ପହଞ୍ଚିବେ ଏବଂ ଘଟଣାର ତଦନ୍ତ କରିବେ। ସେଇଥିପାଇଁ ସେଇ ଜାଗାକୁ କେହି ଯାଉନାହାନ୍ତି କିମ୍ବା ଯିଏ ଯାଉଛି ତାକୁ ପୋଲିସ ବାରଣ କରିଛି ଏବଂ ଘଟଣା ପୋଲିସ ସଠିକ ଭାବରେ କିଭଳି ଭାବରେ ତଦନ୍ତ କରିବ ଏବଂ ଅଭିଯୁକ୍ତ ମାନଙ୍କ ପାଖରେ ପହଞ୍ଚିବ ସେଇଥିପାଇଁ ପୋଲିସ ଗୋଟିଏ ପ୍ରକାର ଯୋଜନା କରିଛି। କିନ୍ତୁ ଯଦି ଦେଖିବା ଏଇ ଘଟଣା ଯୋଉଭଳି ଭାବରେ ଶାଶୁ ବୋହୂଙ୍କୁ ହତ୍ୟା କରିଛି ଏବଂ ଅଭିଯୁକ୍ତ ମାନେ ସେଇ ଜାଗାରୁ ଫେରାର ହୋଇଛନ୍ତି ଏବଂ ଯୋଉ ମୃତଦେହ ପଡିଛି ଏବଂ ସେଇ ମୃତଦେହ ଯିଏ ଶାଶୁ ଦେହରେ ହାତରେ କିଛି ଚୁଟି ମଧ୍ୟ ଲାଗିଥିବା ଯାହା ଦେଖିବାକୁ ମିଳିଛି ଏବଂ ସେଇଥିରୁ ଅନୁମାନ କରାଯାଉଛି ଯିଏ ହତ୍ୟା କରିଛି କିମ୍ବା ହତ୍ୟାକାରୀ ସହିତ କିଛି ସମୟ ଧରି ଧସ୍ତାଧସ୍ତି ହୋଇଥିବ ଏବଂ ପରବର୍ତ୍ତୀ ସମୟରେ ହତ୍ୟାକାଣ୍ଡ ଘଟିଛି, ଏଇଥିରୁ ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ସ୍ପଷ୍ଟ ଭାବରେ ସୂଚନା ଦେଇନାହିଁ କିମ୍ବା କିଏ ଏବଂ କାହିଁକି କେଉଁଭଳି ଭାବରେ ହତ୍ୟା କରିଛି ତାହା ମଧ୍ୟ ସ୍ପଷ୍ଟ ଚିତ୍ର ଆସିନାହିଁ।
ସ୍ପଷ୍ଟ ଚିତ୍ରକୁ ଆମେ ଅପେକ୍ଷା କରିବା। ତେବେ କିଭଳି ଭାବରେ ହତ୍ୟାକାଣ୍ଡଟି ଘଟିଲା ଏବଂ କିଏ ହତ୍ୟା କଲା, କିଏ ସେ ଦୁର୍ବୃତ୍ତ ଏବଂ କଣ କାରଣ ଅଛି ଏବଂ ଶାଶୁ ବୋହୂ କେବଳ ପରିବାରରେ ରହୁଥିଲେ ନା ଆଉ କିଏ କିଏ ସଦସ୍ୟ ଥିଲେ, ଯଦି ଥିଲେ ସେମାନେ କେଉଁଠି ଥିଲେ, ଇଏ ତମାମ ଦିଗ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହୋଇଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦଉଥିଲେ।